କାଁ ହେଲା ତ?
କିସେ?
ଏତେ ପୁରା ପ୍ୟାର ସେ ଧର ବୋଲଛୁ ଯେ। କାଁ ବୋଲୁ ଯେ? ଚଲ।
ଆଡୁ କେନ୍ ଗୋଟେ ସ୍କୁଲ ଛୁଆ ଫେରି କାଁ କରି ଯାଇତେ ଜାଣିପାରେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ସମସ୍ତେ କାଣା କାଣା କରୁଛନ୍, କେନ୍ତା ଅଛନ୍? ଭଲରେ ଅଛନ୍ ନା? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ବି ଭଲ ଅଛି, ମୋର ଫ୍ୟାମିଲି ବି ଭଲ ଅଛନ୍। ଆଉ ଏବେ ଛୁଆମାନକେ ଆଣିକିରି ଏଇଟା ଛାଡ଼ିଦେଲି ଘରେ। ପୁତଲୁ ଡ୍ରେସ୍ ଚେଞ୍ଜ ନାଇଁ କରବା ତାହେଲେ ତାକେ କହୁଛେଁ କି ଚାଲ ଯିମା ଅଙ୍ଗନବାଡ଼ି ସେଣ୍ଟରକେ ଟିକେ। ବାବୁର ୱେଟ୍ ଚେକ୍ କରବାର ଅଛି ଆଉ ହାଇଟ୍ ଚେକ୍ କରବାର ଅଛି। ତ କେତେ ୱେଟ୍ ଅଛି, କେତେ ହାଇଟ୍ ଅଛି ଯେ କିଏ ଜାନ। ତ ଅଙ୍ଗନବାଡ଼ି ଦିଦି ସକାଳୁ ଦୁଇଥର ଫୋନ୍ କଲେନ, ହେଲେ ମୁଇଁ ଯେତେବେଳେ ଥରେ ଫୋନ୍ କରିଥିଲେ ଗାଧଉଥିଲି, ଆଉ ଥରେ ଫୋନ୍ କଲା କି ନିକା ମୁଇଁ ଆଉ ନାଇଁ ଉଠେଇନ। ଏବେ ଏକାଥରେ ସିଧା ଯିମି। ଆଉ ଆଖିରେ କାଣା ହେଲା ଯେ ନିକା ଖାଲି ଡେଗୁଛି ନ ବୁଆ, ଫୁଡ଼ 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 କରୁଛି। ଆଉ ସ୍ନେହା ଏକା ପଳେଇ ଆସିଲେନ। ତ ଆଇଲେ ନାସ୍ତା କରମୁ। ଟାଇମ୍ କେତେ ହେଇଗଲାନ ଯେ କିଏ ଜାନ, ଦେଖସି ଟିକେ। 11 ବାଜି ଯାଇଥିବା ନ, ତାହେଲେ 11:10 ହେଇଗଲାନ ଟାଇମ୍। ତ ନାସ୍ତା ପତ୍ର ନାଇଁ କରବାର୍ ତାହେଲେ ଏଇନାକି କରମୁ ସମସ୍ତେ। ଆଉ ମୁଇଁ ତ ନାଇଁ କରେ ଜାଣିଛନ୍ ଏକଟିଆ, ମୋର୍ ଛୁଆମାନେ ଆସିଲେ ଯାଇକରି କରସି। ସେମାନେ ନେଇକରି ଯାଇଥାନ୍, ଫେର୍ ବି ନେଇକା ଆସିଲେ ଫେର୍ ଏଥର ସାଙ୍ଗରେ କରସୁଁ। ଆଉ ବାବୁ ବି ନାସ୍ତା ନାଇଁ କରବା। ବାବୁ ତ ଶୁଇଥିଲା ଯେ ଏବେ ଉଠଲା। ତାକେ ଉଠଲା ଯେନ୍ତା ସେ ଝାଡ଼ା ବସଲା, ତାପରେ ଝାଡ଼ା ବସି ସାରିଲା ଯେନ୍ତା ତାକେ ଫେର୍ ଗଧେଇ ଦେଲି, ଗଧେଇକି ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେଲି। ତାପରେ ଆଣ୍ଟି ସାଙ୍ଗେ ତାକେ ଛାଡ଼ି ଦେଇକରି ମୁଇଁ ସ୍କୁଲ ଯାଇଥିଲି। ଏତେ ଖରାରେ ନାଇଁ ନିଏ ବୋଲିକିରି ନାଇଁ ନେଇ ତାକେ। ଏବେ ଗାଧି ଗୁଧା ବି ସେ ସବୁ ସାରିଦେଲାନ। ଏବେ ଖାଲି ତାକେ ନେମି, ଟିକେ ହାଇଟ୍ ଫାଇଟ୍ ଟିକେ ଚେକ୍ କରିକିରି ଆଣିଲା ପରେ ଘରେ ନାସ୍ତା କରମୁ ସମସ୍ତେ। ତାପରେ ଫେର୍ ରନ୍ଧା ବଢ଼ା କରମି। ଆଉ ଇ ଭିତରେ ନେଇକା ମୁଇଁ ଭାତ ଡାଲି ବନେଇଦେଲି ନ, ଭାତ ଡାଲି ହେଇଗଲାନ। ତ ଆସିଲେ ଖାଲି ସବଜି ପତ୍ର କାଣା କାଣା କରମି। ଆଉ ମୋର୍ ହଜବେଣ୍ଡ ମାଛ ଆଣିଛନ୍, ତ ସେ ମାଛକେ ମୁଇଁ ଧୋଇବାର ନାଇଁ, ତାହେଲେ ଧୋଇମି। ଛୋଟ ଛୋଟଟା ପସନ୍ଦ ନାଇଁ ତତେ? ପସନ୍ଦ, ଆମ ସ୍ନେହାକେ ପସନ୍ଦ। ତ ଛୋଟ ଛୋଟ ମାଛ ଆଣିଛନ୍, ତ ସେଟାକେ ଧୁଆ ଧୁଇ କରମି, ଆଇଲେ ଭଜା ଭୁଜି କରମି। ଭାବୁଛେ ପଣସ ତରକାରୀ କରମି ବୋଲି, ଆଉ କାଣା କି ମାଛ କରିଦେମି ବୋଲି ଭାବୁଛେ। ତ ଆଗ ଯାଏସି, ସେନୁ ଆସେ, ଆଇଲା ପରେ ଟିକେ କାଣା ଖାଇମି। ଆଉ ମୋର୍ ନାଇଁ କାଁ ଏସିଡ୍ ବଢ଼ି ଯାଉଛି କି କାଣା କି କାଣା ଯେ ମୁଇଁ ବି ଜାଣବାର୍ ନାଇଁ। ଆଉ ମୋର୍ ପେଟ୍ ଛାତି ଏନ୍ତା କାଟୁଛି ଯେ କିନି ମୁସ୍କିଲଟା, ବୋଇଲେ ପୁରା ଏନ୍ତା ଲାଗୁଛି କି ଏବେ ଜୀବନ 2 ମିନିଟ୍ରେ ପଳାବା ପରେ ଏନ୍ତା ଲାଗୁଛି। ପୁରା ଛାତି ଏନ୍ତା କେଞ୍ଚି କୁଞ୍ଚାଟେ ହଉଛି ଯେ କି ଜାନ। ବୋଧେ ମୋର୍ ଖାଇବା ଟାଇମ୍ ଟେବୁଲ୍ ନାଇଁ ଚାଲେ ଯେ ହେଥିର୍ ଲାଗି ଏନ୍ତା ହଉଛି କି କାଣା କିଏ ଜାନ। ତ ଏସିଡ୍ ଟ୍ୟାବଲେଟ୍ ଗୋଟେ ଖାଇଲେ ଫେର୍ ନାଇଁ ଟିକେ ଅଧା ଘଣ୍ଟା ପରେ ଫେର୍ ଭଲ୍ ଲାଗୁଛି। ବୋଇଲେ ମୋତେ ଲାଗୁଛି ଏସିଡ୍ ଏନ୍ତା ହେଇଥିବା। ତ ହେଥିର୍ ଲାଗି ବୋଲିକିରି ମୁଇଁ ନାସ୍ତା ଯେନ୍ ନାଇଁ କରୁଥିଲି, ଏବେ ଟିକେ ଟିକେ ନାସ୍ତା କର୍ମି ବୋଲି ଭାବୁଛେ। ହେଲେ ସକାଳୁ ଯଦି କରତି 9ଟା ଭିତରେ ବୋଲେ ଭଲ୍ ହେତା। ହେଲେ 9ଟା ଭିତରେ ତ ମୋ ଟଣ୍ଟି ଆଡ଼େ ଯାଏନି, ମୁଇଁ କାଁ କର୍ମି? ତ ଯାଏସି ଆଗ ଆସେ ଅଙ୍ଗନବାଡ଼ି ସେଣ୍ଟରରୁ, ଲେଟ୍ ହେଇଗଲାନ ବହୁତଟେ। ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଆଉ ଏବେ ତକ ଯେନ୍ ମାନେ ମୋର ଚ୍ୟାନେଲରେ ନ୍ୟୁ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ଦେଖୁଛନ୍, ତ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରିଦଉନ୍ ଆଉ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟକୁ ଦେଖିବେ। ଯଦି କିଛି ଭୁଲ ଭାଲ ହେବା ବୋଲେ ପ୍ଲିଜ୍ ମାଫ କରିଦେବେ। ଠିକ୍ ଅଛି।
ମତେ ଦେଖ, ମତେ ଦେଖ।
ସବୁ।
ଏନେ ଠିଆ ହୋ, ଏନେ ଠିଆ ହୋ। ଠିଆ ହୋ ନା। ଦେଖ।
ଏମିତି ଓଜନ ଠିଆ କର୍ମା। ହଁ, ଠିଆ କର।
ଡରିଗଲା ନା।
ଟିକେ, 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 ଟିକେ।
ରେ ବାପା ଟିକେ। ଏଠି କାଣା ରେ? ଗୋଟେ ଗୋଡ଼ ରଖୁଛି, ଫେର ଦେଖୁଛୁ। ମାନେ କାଣା ଏନ୍ତା ହଉଛି?
ରହ ରେ ବେଟା, ରହ ରେ ବେଟା।
ଦେ, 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 ଛାଡ଼। ଲେ, ଲେ, ଡ୍ୟାନ୍ସ କର୍ମା, ଦେଖ, ଡ୍ୟାନ୍ସ କର୍ମା। ଏ ରେ ପାଗଳ।
ବସେଇ ଦିଅ।
ଏନେ ବସବୁ ନା, ବସବୁ? ବସ, ଇନ ବସ।
ବସେଇ ଦିଅ।
ଥାଉ, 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 ହେଲା। ବନ୍ଦ ହେଇଗଲା, ବନ୍ଦ ହେଇଗଲା, 11 କେଜି।
କେତେ ହେଲା?
ସବୁ। ବିଦ୍ୟା, ମୋବାଇଲ ନେଇଛୁ କେ?
ହଁ, ଧରିଥିଲା ଯେ, ଦେଖୁଥିଲା ମା।
ଦେଖୁଛ, ଇଥି ଲାଗି ତ ଏନ୍ତା।
ଏ ବିଦ୍ୟା, ମୋବାଇଲ ନେଇଛୁ?
କାଟା?
ପିନ୍, ଏଟା ପିନ୍। ପିନ୍। ମୁଇଁ ବାରିକେ ଯାଇଥିଲି ମେଡସିଙ୍ଗା ପତ୍ର ଆଣବାର୍ ଲାଗି। ମେଡସିଙ୍ଗା ପତ୍ର ଯେ ଟିକେ ଆନଲି, ଡାଲି ପରଝବାର୍ ଲାଗି। ଡାଲି ହେଇଗଲାନ ମୋର୍। ତ ନେଇକା ଆମ୍ବ ଦେଖ, ତ ଆମ୍ବ ବି ଆମର୍ ବାରିରଟା ଏଟା ମସ୍ତ ସେଣ୍ଟ ହଉଛେ। ତ ଏଟାକେ ଚଟନି ବନାମା, ଆଉ ଆଜି ମସ୍ତ ଖାଇବାର ଅଛି। କାହା କାହାକେ ଆମ୍ ଚଟନି ବେଶୀ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି, ମତେ ଟିକେ ପ୍ଲିଜ୍ କମେଣ୍ଟରେ ବତାବେ ତ। ତୁଇ ଅଙ୍ଗୁର ମାନେ ବାବୁ ଏଟା କାଣା କରୁଛୁ କହ ତ ଟିକେ? ହଁ, ଦେଖ ଆମର ପିଲା କାଣା କରୁଛି, ଅଙ୍ଗୁରକେ ଯେ ପାଣି ଭିତରେ, ଡବା ଭିତରେ ଭରୁଛି।
ଜଲ୍ଦି ସରିଯାଉ।
ସବୁ ଡବା ଭିତରେ ଭରି ଦଉଛି ସବୁ ଗୁଡ଼ି। ମୋର୍ ଡାଲି ହେଇଗଲା ରେଡ଼ି। ତ ବାବୁକେ ଆଗ ଭାତ ଟିକେ ଖୁଏଇ ଦେସି, ନାହେଲେ ସେ କିଛି ଖାଇବାର୍ ନାଇଁ। ଆଉ ମୁନଗା ଗୁଟେ କେତେ ଆଜି ପକେଇଥିଲି, ଆଉ ବାଇଗଣ ଟିକେ ପକେଇଥିଲି, ଟମାଟୋ ନାଇଁ ପକେଇନ, ଭୁଲିଗଲି। ଓ ମାମି, ଚାଲ ଚାଲ, ଖୁଆଇଦେବି ତ। ଓ ମାମା। ଆମ୍ବ ଚଟଣି ହେଇଗଲା ରେଡ଼ି। କେନ୍ତା ହେଇଛେ ଆମ୍ ଚଟଣି ଟିକେ ମତେ ବତାବେ ତ କମେଣ୍ଟରେ, ଆଉ ଦେଖିକିରି କାର କାର ନାଳ ବହିଲାନ ଟିକେ କହେବେ। ଆଉ ମତେ ତ ବୁଆ ଦେଖିକିରି କେନ୍ତା ଲାଗଲାନ, ଟିକେ ଜଲ୍ଦି ଖାଇଦେତି କାଁ ବୋଲି। ଏ ବର୍ଷ ଫାଷ୍ଟ ଟାଇମ୍ ଏଟା ଆମେ ଖାଇମୁ। ଏଟା ଚାଲିଛି ମାଛ ରନ୍ଧା। ଆଉ ଟିକେ କେତେ କରବି ତ ଫ୍ରାଇ ପ୍ୟାନ୍ରେ କରିଦଉଛେ। ଆଉ ଏବେ ଟମାଟୋ ମାନେ ନାଇଁ ଟିକେ ସିଝବାର ନାଇଁ ପରି ମତେ ଲାଗୁଛେ ବୁଆ, ଦବାଲେ ବି ନାଇଁ ହଉଛେ। ଆରେ ଟିକେ କେତେ ସୋରିଷ ବଟା ଆଉ ଦୁଇଟା ଟମାଟୋ ଆଉ ମାଛ।
କାଇଁ, ଆଉ ଟମାଟୋ ନଥିଲା କି?
ଟମାଟୋ ଥିଲା ଯେ ମୁଇଁ ଟିକେ କଞ୍ଜୁସଟା ନା, 2 କେଜିକେ 2 ମାସ ନେବି। ହେନ୍ତା ନାଇଁ, ବେଶୀ ଟମାଟୋ ଦେଲେ ଭଲ୍ ନାଇଁ ଲାଗେ। ଟାଇମ୍ କେତେ ହେଲାନ?
2ଟା ହେଲାନ।
2ଟା ହେଲାନ। ଆଉ ଏବେ ଆସିଲେ ଟମାଟୋ ଧରିକିରି। ଘରେ ଆଜି ଟମାଟୋ ନାଇଁ ଥିଲା, ସରି ଯାଇଥିଲା ପୁରା। ଥିଲା ଯେ ନିକା ସକାଳୁ ସରି ଯାଇଥିଲା ନା। ଝାଳ ମୋର କେନ୍ତା ବାହାରୁଛି ଯେ ପୁରା କହ ନାଇଁ ନ, ମୁଁ ତ ମରିଯିବି ନ ଖରା 2 ମାସ। ମାଛ ଭାଜି ଭୁଜା ଦେଲି ନା, ଆଉ ଏତ୍କି ରଖିଦେମି, ଏଟା ବେଶୀ ହେଇଯିବା କିନି, ଏଟା ରଖିଦେମି। ଆଉ ଏଇ ଫ୍ରାଇ ପ୍ୟାନ୍ରେ ଯେତ୍କି ରଖିଛି ଏଟାକେ କରିମି। ଗରମ ଲାଗୁଛେ ରେ ବୁଆ। ଟିଟଲାଗଡ଼ରେ ନେଇକା ଖରା 2 ମାସଟା ଟିଟଲାଗଡ଼ରୁ ଆଉଟ୍ ହେଇଦେବା କଥା। କେନ୍ତା ଲାଗଲା ଗଜମନି? ଆର୍ ଖଣ୍ଡା ଦେବି। ଚାବି ଦେଲି କି ନି ତ ଏବେ କାଣା?
ଚାଲ।
ବାପରେ, ବୁଦ୍ଧି ତ ଠିକ ଅଛି। ଆଉ ନାଇଁ ଖାଇବି। କେତେ ମାଛ କରମି ଦେଖ, କେନ୍ତା କର୍ମା ଯା। ଦେଖ ଆସ। ମସଲାକେ ଟିକେ ଭଲସେ ନାଇଁ ଭାଜିଲେ ଭଲ ଲାଗେ ନା, ତ ମସଲାକେ ପୁରା ପେଷ୍ଟ ବନେଇଦେଲି। କର ଏବେ କେନ୍ତା କରବ ଯେ, କେତେ ପାଣି ଦେବ, କେତେ ଏଟା କାଣା କରବ ଯେ।
ଦିଅ, ପାଣି ଦିଅ, ପୁଡ଼ଲା ନ।
ତ ଟିକେ ବାକିରେ ମୁଇଁ ପାଣି ଦେଇଦେଲି। ତାପରେ ଏଠି ମାଛ ଦେଇଦେମି ଆଉ ପୁରା ଡ୍ରାଏ କରିଦେମି। କାହିଁ ଯେ କହୁନ୍ ତ ମୁଇଁ ଡାଲି ବି କରିଛେ। ଟିକେ ଫୁଟି ଯାଉ। ମସଲା ତ ମସ୍ତ ହେଇଛି ପୁରା, ଟେଷ୍ଟ ତ ଜବରଦସ୍ତ ଲାଗବା। ତ ଟମାଟୋ ମାନେ ସିଝବାର ନାଇଁ ଏବେ। ପକେଇଦେଲି ମୁଇଁ ମାଛ। ତ ଗୁଟେ ହାତରେ କଲେ ଟିକେ ହଉନାହିଁ ନା, ହେଥିର୍ ଲାଗି ବୋଲି ମାଛ ପକେଇଦେଲି। ଏଟା ଟିକେ ଫୁଟି ଯାଉ ଭଲସେ, ଟିକେ ଡ୍ରାଏ ହେଇଗଲା ପରେ କାଢ଼ିଦେମି। ତାପରେ ମାମା ଆଉ ଆମ୍ବ ଚଟଣି, ଡାଲି, ମାଛ। ଗୋଟେ କାମ କର, ହେ ଫ୍ୟାନ୍ ଭିତରେ ପଶିଯା। ହଁ, ଚିହ୍ନୁଛୁ କାଏଁ? ଭୋକ କଲାନ?
ହୁଁ, ମୁଁ ରାନ୍ଧି ସାରିତି ନ, ଟମାଟୋ ନାଇଁ ଥିଲା କି ନାଇଁ, ହେଥିଲାଗି। ଖରା 2 ଦିନଟା ଆମେ ଟିଟଲାଗଡ଼େ ନାଇଁ ରହିତି ମା। କିରାଟା ବୁଲେଇ ନବ ବା ଷ୍ଟାଟସ୍।
ବେପାରୀ ଷ୍ଟାଟସ୍।
ବାବୁ ଖାଇକିରି ଶୁଇଦେଲାନ, ଆଉ ସ୍ନେହା ଏ ପୁତଲୁ ବି ଶୁଇ ଦେଇଛେ। ଆଉ ପୁତଲୁକେ ଫେର୍ ଉଠାମି ଖାଇଲା ବେଳେ, ହେଲେ ସେ ଗାଧି ଗୁଧା କରି ଶୋଇ ଶୁଆ ଦେଇଛେ, ନାସ୍ତା କରିସାରିଲାନି ନା। ବୁଆ ନେଲ୍ ବଢ଼େଇছে ଯେ ଦେଖାଉଛି ଆମର ଛେନା ପୋଡ଼। ଏନ୍ତା ଗରମ ଲାଗୁଛି ରେ ମା। ମାଛ ହେଇଗଲା ରେଡ଼ି, ପୁରା ଶୁଖା ଶୁଖା। ତାରପରେ ଡାଲି, ତାରପରେ ଆମ୍ବ ଚଟଣି। ଚାଲ ମାମାମ କର୍ମା ଏବେ ଜଲ୍ଦି ଜଲ୍ଦି। ଏଇଟା ମୁଇଁ ଅଛେ ଦୁକାନରେ, ଆଉ ଲାଇନ୍ କଟିଛି ଦେଖୁନ୍ ଚାରିଆଡ଼େ। ଆମର ପୁତଲୁ ଦୁକାନ ଜଗେଇଥିଲା ନା ଏଠି, ତ ଏବେ ତାକେ ନେବା ଲାଗି ମୁଇଁ ଆସିଛେ। ତ ଲାଇନ୍ କଟିଛି ଯେ କଟିଛି। ମୁଇଁ ଘରେ ଥିଲାବେଳେ ଲାଇନ୍ କଟିଥିଲା, ତ ମୁଇଁ ଭାବିଲି ଏତେ ଟାଇମ୍ ଲାଇନ୍ କଟିଲା ନା, ତ ତାକେ ନେଇକିରି ପଳେଇ ଆସିମି ବୋଇଲି। ଆଉ ସେ ତ ନାଇଁ ନ, ଇନ ଲାଇଟ୍ ଜଳୁଛି ଯେ ଫେର୍ ବି ନେଇକା ଆଗଟା ତ ଟିକେ ଅନ୍ଧାର ଅନ୍ଧାର ଦିଶୁଛି ନା, ତ ଇନ ଛୁଆ ଗୋଟେ ରହିବାଟା ଭଲ ନାହିଁ। ତ ହେଥିଲାଗି ବୋଲେ ବି ଇନ ଲାଇଟ୍ ଜଳୁଥିଲେ ହେଲେ କାଁ କରବ, ଲାଇଟ୍ ତ ନାଇଁ ନ। ଦୁକାନରେ ସିନା ଆମ ଲାଇଟ୍ ଅଛି, ଲେକିନ୍ ବାହାରେ ତ ନାଇଁ ନ, ଅନ୍ଧାର ଅନ୍ଧାର ଦେଖାଯାଉଛି। ତାପରେ ଷ୍ଟେସନ ରୋଡ଼ ଅଛି କି ନି, ତ ଠିକ୍ ନାଇଁ ସେ ଛୁଆ ଗୋଟେ ଏକଟିଆ ରହିବାଟା ଭାବିଲି ଆଉ ଆସିଲି ଭାରି ନେବା ଲାଗି। ପୁତଲୁ, ଯିମା ନା ଏବେ?
ହଁ।
ଆମର ହଜବେଣ୍ଡ ଥିଲେ ଏବେ, ସେ ପୁତଲୁ ଆଉ ଇଏକରି ଥିଲେ, ହେଲେ ସେ ଏବେ ଜଷ୍ଟ ଗୋଟେ ଆଡ଼େ ଗଲେ। ତ ମୁଁ ତ ଏଟା ଫୋନ୍ କରିଥିଲି କି ଆସ, ଦୋକାନ ତାଲା ପକେଇକିରି ପଳେଇବ, ପୁତଲୁ ଅଛି ବୋଲିକିରି କହୁଥିଲେ। ତ ଏଟା ଆମେ ଆସିଲି। ଆଉ ସ୍ନେହା ଆଉ ବାବୁ ଘରେ ଅଛନ୍ ଆଣ୍ଟି ସାଙ୍ଗରେ। ଲାଇନ୍ କଟିଛି ତ ଆଣ୍ଟି ଆଉ ସେ ସବୁ ଦିଗ କରି ଘରେ ବସିଛନ୍। ତ ଦୋକାନ ଟିକେ ବନ୍ଦ କରିଦେସି, ତାଲା ତୁଲି ପକେଇଦେମି, ଯିମି ଫେର୍। ଇନୁ ଗଲା ପରେ ଅଟା ଚଟକବାର ଅଛି, ତାପରେ ରୁଟି ବନେଇବାର ଅଛି, ତାପରେ ସବଜି ବନେଇବାର ଅଛି।
ତାପରେ ପାର୍କ ଯିବାର ଅଛି।
ତାପରେ ଫେର୍ ପାର୍କ ଯିବାର ଅଛି। ପାର୍କ ନେଇକା ମୁଇଁ ନେଇ ଯାଇତି, ଯେଦିନ ମୋର ହଜବେଣ୍ଡ ଯାଆନ୍ତ ନେଇକା ସ୍ନେହାକେ ଧରିକିରି ମୁଇଁ ନେଇଯାଏ, ଆଉ ସେ ନାଇଥିଲେ ମୁଇଁ ଯାଏସି। କାହିଁ ଯେ କହନ୍ତ, ସ୍ନେହା ଏବେ ଯାହାହେଲେ ବି ଘର ପାଖରେ ଗୋଟେ ଅଛି, ଟିକେ ଏକ୍ସରସାଇଜ ଯଦି ଛୁଆ କରୁଛି, କମ୍ ସେ କମ୍ ଯଦି 2-4 କେଜି ବି ଯଦି ୱେଟ୍ କମି ଯାଉଛି ନେଇକା ଖୁସିର କଥା। ତ ହେଥିଲାଗି ତାର୍ ଲାଗି ବୋଲିକି ଯିବାକେ ପଡ଼ୁଛେ। ତ ମୁଇଁ ଯଦି ଯାଇଥିସି, ମୁଇଁ ବି ଟିକେ ୱାର୍କ କରି ପକାସି, ଆଉ ସେ କରୁଥିବା ତ ଏ ଲୋକ ବସିକି ରହିଲେ କାଣା କରବ? ତ ମୁଇଁ ବି ଟିକେ କରି ପକାସି କି ମୋର ହାତ ଗୋଡ଼ ଫ୍ରି ହେବା କି ବ୍ଲଡ଼ ସାର୍କୁଲେସନ୍ ହେଲେ ମୁଇଁ ବି ଟିକେ କରି ପକାସି।
ଆଉ ମୁଇଁ ଏବେ ଖେଲସି, ଆମର ବି ବ୍ଲଡ ଟିକେ ସାର୍କୁଲେସନ।
ଆଉ ଏମାନେ ତ ଖାଲି ଖେଳବାରେ ପୁରା ଫୁଲ୍ ବିଜି। ତ ଆପଣମାନକେ ଆମର ଫ୍ୟାମିଲି ମେମ୍ବର୍ସ କେନ୍ତା ଲାଗନ୍ ବୋଲେ, ମୋର ହଜବେଣ୍ଡର ବ୍ୟବହାର, ମୋର ଛୁଆମାନଙ୍କର, ଟୋଟାଲ୍ ସମସ୍ତଙ୍କର ଆପଣମାନଙ୍କୁ ବ୍ୟବହାର କେନ୍ତା ଲାଗ୍ସି କାଣା, ମୋତେ ପ୍ଲିଜ୍ କମେଣ୍ଟରେ କହିବେ, କମେଣ୍ଟ କରିବେ ମୋତେ ବୋଲୁନ୍। ତ କାଣା କିନା କିଏ ପାଟି କରୁଛନ୍ତି ବହୁତ ଜୋରରେ ପାଟି କରୁଛନ୍।
ହଁ, ଏଇଟା ଗୋଟେ ଗାଡ଼ି କେ ଉପର କେ ଟେକୁଛନ୍।
ହଁ।
ଗାଡ଼ି କେ।
ହଁ।
ଉପରେ ଘର ବନାଉଛନ୍ ନା ଉପରେ ଘର ବନାଉଛନ୍ ଗାଡ଼ି କେ।
କେନ୍ ଆଡ଼େ? ଟ୍ରିମର।
ଇନ ମୋମେଣ୍ଟ ବାଲ କାଟିମ ବୋଲି କହୁଛନ୍।
ଦାଢ଼ି ମେଛା ସବୁ ମୋର ହଜବେଣ୍ଡ ନେଇକା କେବେ ବି ସେଲୁନରେ ଦାଢ଼ି ମେଛା ନାଇଁ କାଟନ୍, ଘରେ କାଟସନ୍ ଟ୍ରିମରରେ।
ଆଉ ଟ୍ରିମରରେ ତମେ ଟିକେ ନିଜର ବାଲ ବି କାଟିଦିଅ।
ଆଉ କାଣା କି ଖାଲି ବାଲ୍ କାଟବା ଲାଗି ଯାଏସନ୍ ସେଲୁନ୍ କି ନାଇଁ ତ ଟ୍ରିମରରେ କରିଦେସନ୍। ଘରେ ତ ଭାଇ ଆମର ବିକା ହଉଛି, କାଁ ହେଲା ଯାଇକିରି ଆମେ ହେନ 40 ଟଙ୍କା ଯାଇକିରି ଦେଇକିରି ସେଲୁନରେ ଆସିମୁ, ହେ କି ନି?
ଏବେ ସିଢ଼ିରେ ଗାଡ଼ି କେ ଉଠାବେ। ଦିଲଦାର କମ୍ପାନୀ।
ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ ଦେଖିବେ, ବିଲକୁଲ କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଆଉ ଭିଡ଼ିଓଟା ଲାଷ୍ଟରେ ବତାବେ କି ହଁ।
କାଣା ଦୁକାନରେ ଆଇସ୍କ୍ରିମ୍ ଅଛି? କାଣା ଦୁକାନରେ ଆଇସ୍କ୍ରିମ୍ ଅଛି?
ନାଇଁ, ଆଇସ୍କ୍ରିମ୍ କଷ୍ଟମର ହେଇକିରି ମୋତେ ପଚାରୁଛି ଦୋକାନରେ ଆଇସ୍କ୍ରିମ୍ ଅଛି କି ବୋଲି। ପଇସା ଆଣିଛୁ?
ହଁ।
ଦେଖା।
5 ଟଙ୍କା ଡଲ।
5 ଟଙ୍କାରେ ତୋତେ ଆଇସ୍କ୍ରିମ୍ର ଷ୍ଟିକ୍ ବି ନାଇଁ ମିଳେ, କାଠି ବି ନାଇଁ ମିଳେ। ଆଉଟ୍, ଆଉଟ୍, ଗେଟ୍ ଆଉଟ୍, ପଲା। ମାଗି ଖାଇ ଛୁଆ, ମାଗି ଖାଇ ଛୁଆ ଆଇଲା ରେ। ଦେଖ, ମାଗି ଖାଇ ଛୁଆ କି ମୋର କୁତଲୁ ଡଗି।
ମୋର ରାବିଟ୍।
ରେବିଟ୍ ପୁରା ସେ ରେବିଟ୍। ବାବୁ ସ୍ନେହା ଘରେ ଅଛନ୍, ଚାଲ ଯିମା, ଦୋକାନ ବନ୍ଦ କରିଦମା।
ଚାଲ।
ବହୁତ ଅନ୍ଧାର ହେଲାନ, ଲାଇନ୍ ଆସିଲେ ଏବେ କାଣା କରାଯିବା, କିଛି କରା ନାଇଁ ହୁଏ। ଏଥର ସବୁ ଇଣ୍ଡକ୍ସନ୍ ସଜା ହେଇଛି, ଲୋକମାନେ ଆସିକି ନେତେ କି ନାଇଁ।
ବିନା ଚାବିରେ ଯିବ ଚାଲି ଚାଲି।
ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦଉ। ଆଉ ଏଇଟା ଆମେ ଦୁଇ ମା ଝି ଟିକେ ଏକ୍ସରସାଇଜ କରୁଛୁଁ, ଲେକିନ୍ ଏଇଟା ନାଇଁ କରବ ବୋଲେ ବହୁତ ଭଲ ଲାଗୁଛି।
ଅଣ୍ଟା ବି ଭଲ୍ ଲାଗୁଛି। ମୋର ଆଗ ସବୁବେଳେ ଅଣ୍ଟା କାଟୁଥିଲା, ଲେକିନ୍ ଏଇଟା ଆମେ ଯେନ୍ କଲିନ 7-8 ଦିନ ହେଲାନ ନେଇକା, ମୋର ଅଣ୍ଟା ବିନ୍ଧା ଟିକେ କମ୍ ଏବେ ହେଇଛି। କେନ୍ କେନ୍ ଏକ୍ସରସାଇଜ୍ କରୁଛେନ୍ ଟିକେ ତ ଭଲ୍ ଲାଗୁଛି କାଣା। ମୋର ଏତେ ଅଣ୍ଟା କାଟୁଥିଲା ଯେ କାଣା କହେମି, ଲେକିନ୍ ଏଇଟା 7-8 ଦିନ ହେଲାନ ଯେ ଅଣ୍ଟା ମୋତେ ଏତେ ନାଇଁ କାଟବାର୍, ସତ କଥା। ତ ଅଣ୍ଟାକେ ଟିକେ ଏଇଟା ପ୍ରେସର୍ ପଡ଼ୁଛି ହେଲେ ଅଣ୍ଟା ହେଥିଲାଗି ଭଲ୍ ଲାଗୁଛି କି କାଣା ଯେ ଭଗବାନ ଜାଣେ। ପ୍ଲିଜ୍ ମୋତେ କମେଣ୍ଟରେ ବତାବେ ତ। ଆଉ ଆମର ସ୍ନେହା ପୁରା ଆମର ଥକି ଗଲାନ ଯେ ତାର ଗୋଡ଼ ଇଆଡ଼େ ସିଆଡ଼େ ପଡ଼ି ବସଲାନ। ସ୍ନେହା ଏଟା ୱାର୍କ କରୁଛି। ବିଚରି ଟିକେ ଏବେ ଶୁଖିଗଲାନ ବହୁତ ଟେ, ବୋଲେ ଝାଳ ପୁରା ବହୁତ ଟେ ବାହାରୁଛି, ତ ଟିକେ ଶୁଖି ଶୁଖା ଗଲାନ ବିଚରି। ବଡ଼ା କଷ୍ଟ ପାଉଛି ନା ରେ ସ୍ନେହା? ଓହୋ, ହେଥିଲାଗି ସ୍ଲିମ୍ ହଉଛୁ। ଗୁଡ୍ ଗୁଡ୍, କରି ଚାଲ। ଆଉ ଏଇଟା ଆମେ ପାର୍କରେ ଅଛୁ ଏବେ। ବାବୁ ଆଉ ପୁତଲୁ ସିଆଡ଼େ ଝୁଲା ଝୁଲୁଛନ୍ ଆଉ ସ୍ନେହା ଇନ ୱାର୍କ କରୁଛି ଆଉ ମୁଇଁ ବିଚରିକେ ଗାଇଡ଼ କରୁଛେ, ବୋଲେ ଜଗିଛେ। ମୁଇଁ ଟିକେ ଯଦି ଠିଆ ହେଲା ବେଲେ ମୁଇଁ ଗାଳି କରୁଛେ, କାରଣ ତାକେ ମୁଇଁ ୱାର୍କ କରବା ଲାଗି ଯଦି ଆଣିଛେ, ଯଦି ସେ ନାଇଁ କଲା ବେଲେ ଆସିକିରି କିଛି ଫାଇଦା ନାଇଁ ନା, ନା ବେଟା? ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗକେ। ମସ୍ତ ଅଛି ନା ଭ୍ୟୁ ପୁରା? ବାବୁ କେନ୍ତା ଏକ୍ସରସାଇଜ କରୁଛେ ଦେଖ। ଏ ମାମା, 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 ଆଇଲା ରେ, ଆଇଲା ରେ, ଆଇଲା ରେ। ପାର୍କରୁ ଆସିଲା ପରେ ଏଇଟା ମୁଇଁ ଫେର୍ ଅଣ୍ଡା ଭୁଜିଆ ବନଉଛେ। ମୋର ହଜବେଣ୍ଡ କହିଲେ କି ଅଣ୍ଡା ଆଣୁଛେ, ଅଣ୍ଡା ଭୁଜିଆ ବନେଇ ବୋଲେ। ଅଣ୍ଡା ସରିଯାଇଥିଲା କାଲି। କାଲି ଅଣ୍ଡା ତରକାରୀ ରାତିରେ କରିଦେଇଥିଲି, ସରିଯାଇଥିଲା। ତ ଏଇଟା ଫେର୍ ଅଣ୍ଡା ଭୁଜିଆ ଏବେ ବନଉଛେ ଆଉ ତାପରେ ଖାଏ। ମୁଁ ରୁଟି ବନେଇ ବୁନା ଦେଲିନ, ତାଙ୍କ ଲାଗି କ୍ଷୀର ହର୍ଲିକ୍ସ ସବୁ କରିଦେଲିନ ଦୁଇ ବାପ ପୁଅ ଲାଗି। ଦୁଇ ଜଣଙ୍କ ହେଇଗଲାନ କ୍ଷୀର ରେଡ଼ି। ହର୍ଲିକ୍ସ ଖାଲି ଟିକେ ତାଙ୍କ ଲାଗି କରିବି, ଗରମ କରିଦେଲି କ୍ଷୀର। ଆଉ ସେ ଆସିଲା ପରେ କହିଲେ କି ତମେ ଜାଣା କରୁଥ କରୁଥ ରନ୍ଧାବଢ଼ା, ଅଣ୍ଡା ଦୁଇଟା ମୋତେ ଭୁଜିଆ ବନେଇ ଦିଅ ବୋଲିଥିଲେ। ତ ତାଙ୍କ ଲାଗି ଏଇଟା ପରେ ଫେର୍ ଭୁଜିଆ ସମସ୍ତଙ୍କ ଲାଗି ବନଉଛେ, ତାଙ୍କ ଲାଗି ବୋଲି ନାଇଁ। ହେନ୍ତା ବି ତ ମୁଇଁ ମାଛ ଅଛି, ମାଛ ଭଜା ଭୁଜି ଆମେ ଖାଇମୁ, ମାଛ ଭଜା ଭୁଜି। ତ ଏଇଟା ଏନ୍ତା ଅଣ୍ଡା ଭୁଜିଆ ବନେଇଦେବି, ରୁଟି ବନେଇଦେଲି ଅଲରେଡ଼ି। ତ ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କାଣା ମୋତେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭଲ୍ ଲାଗଲା ବୋଲେ ବି କହିବେ, ଭଲ୍ ନାଇଁ ଲାଗଲା ବୋଲେ ବି କହିବେ। ଠିକ୍ ଅଛି ଫ୍ରେଣ୍ଡ, ଲେକିନ୍ ଭିଡ଼ିଓ ଦେଖବାର୍ ଲାଗି କେବେ ବି ଭୁଲବେ ନାଇଁ। ଜଲ୍ଦି ସେ ଜଲ୍ଦି ଦେଖିବେ ଆଉ ଲାଇକ୍ ଗୋଟେ ଗୋଟେ କରିଦେବେ ଫ୍ରେଣ୍ଡ। ଆଉ ମୋତେ ଏଇ କାଟ ପାତିଆରେ ନା ଘାଣ୍ଟିଲେ ବିଲକୁଲ ଭଲ ଲାଗେନି। ଏଇଟା ମୁଁ କାଣା କି ମିଟ୍ ମସଲା ଟିକେ ପକେଇ ଦେଉଥିଲି। ତ ଅଣ୍ଡା ଭୁଜିଆ କେନ୍ତା ହେଲା ପ୍ଲିଜ୍ କୁହନ୍ତୁ ଟିକେ, ମୋତେ ବତଉନ୍। ଭଲ ହେଇଛି ନା? ଚଲ ଖାନା ପିନା କର୍ମା। ଠିକ୍ ଅଛି ଫ୍ରେଣ୍ଡ। କି ନାଇଁ ଗୋ?
ହୁଁ।
ଭଲ ଲାଗୁଛି କି ନାଇଁ?
କାଇଁଟା ରୁଟି ଭୁଜିଆ?
ଅଣ୍ଡା ରୁଟି ତ ଜାଣିଛେ, ରୁଟି ପରି ଲାଗବା ଏକା।
ଅଣ୍ଡା ଅଣ୍ଡା ପରି ଲାଗବା।
ଅଣ୍ଡା କେନ୍ତା ଲାଗ୍ସି କହ ତ?
ଟିକେ ନୁନ୍ ନୁନ୍ ଲାଗୁଛି।
ନୁନ୍ ନୁନ୍ ଲାଗୁଛେ ନାଇଁ କହ ତାହେଲେ। ଦିଅ ମୋର ଅଣ୍ଡା, ଦିଅ ଦିଅ। ଏ ମା ଗୋ, ଟିକେ ତୁନ ପୁରୀ ଭଲସେ ସୁନ୍ଦର ହେଇକିରି କଥା ହୁଅ।
ହ୍ୟାଲୋ।
ହ୍ୟାଲୋ ଟଣ୍ଟିରେ ଆମର ହ୍ୟାଲୋ। କାଣା କରୁଛି ଦେଖ ତ ଇଏ। ଏଇ ଛୁଆ ଆମ ଘରେ ଯେନ୍ତା ହଉଛି ହେନ୍ତା ହଉଛନ୍ ଲୋକର ଘରେ ଛୁଆ ମାନେ? ହାଁ, ଏଇ ଦେଖ, ଦେଲା ଚଟକଣ୍ଡ ଲାଗି।
Shubham.
ନାଇଁ ଲାଗତା, ନାଇଁ ଲାଗୁଛି, ନାଇଁ ଲାଗୁଛି।
ଲାତ ଗୋଇଠା ମାର ଖାଇ ଖାଇ ନାଇଁ କାଁ ବୁଆ ଆଗ ସିଝି ଗଲି ନ। ମୁଇଁ ବୁଢ଼ୀ ହେଲେ ମତେ ଆର୍ କେନ୍ତା ପିଟବା ଯେ କିଏ ଜାନିଛି। ଏବେ ତ ମତେ ଦେଇଦେଲାନ ଯେ ମୋର ସବୁ ଫଳ ବାହାରି ଗଲାନ। ଯେନ୍ ଆକାରେ ପିଟା ପିଟୁଛି ଯେ କହନା ନ। କେନ୍ତା ଲାଗୁଛି ଅଣ୍ଡା?
ଭଲ ଲାଗୁଛି ଗୋ।
କେନ୍ତା ଲାଗ୍ସି ଅଣ୍ଡା ସେଟା?
ଆଁ?
ଅଣ୍ଡା କେନ୍ତା ଲାଗେ?
ଅଣ୍ଡା କୁକୁଡ଼ା କୁକୁଡ଼ା ଲାଗେ।
କୁକୁଡ଼ା କୁକୁଡ଼ା ଲାଗେ।